ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ସକାଳୁ ଉଠିକି ପୂଜା ବିଧି ସବୁ ସାରିଦେଲେଣି ଆଉ ଧାଣି ବସେଇ ଦେଲେଣି। କ୍ଷୀର ଗରମ, ଚା ଗରମ ସବୁ ସରିଗଲାଣି। ରୋଷେଇ କରିବା ପରିବା ନାହିଁ ତରକାରୀ ପାଇଁ, ତ ଭାଇ ବାବୁ ସବୁ ଉଠିଲେଣି, ଏବେ ଯିବେ ପରିବା ଆଣିବାକୁ। ତବେ ରୋଷେଇ ଆରମ୍ଭ କରିବି, ତାପରେ ଆପଣଙ୍କ କଥା ହେବି। ଓଧାଣି ବି ବସେଇ ଦେଇଛି। ଚାହା ଥରେ ପିଆ ସରିଲାଣି ଭାଇର ମୋର, ଆଉ ଥରେ ପିଇବୁ। କ୍ଷୀର ବି ଗରମ ହେଇଗଲାଣି। ପିଲାମାନେ ରୁଟି ଖାଇସାରିଲାଣି। କଣ ଚାଲିଛି ଲୋ ଭାଇ ଭଉଣୀର? ଏ ମାଚିସ୍ ଅଛି ସେ ଭିତରେ ଖାଲିଟା। ପୂଜା ସରିଲାଣି, ଉଠୁ। ଇଏ ପୂଜା କରିଦବ। ଆଉ ପୂଜା କରିବା ଲୋକ କୁଆଡ଼େ ଯିଏ? ଚାଲ, ବେଗ ଉଠା, ଯା ପରିବା ଆଣିଯିବ ପୁରା ପାପ। ଖାତା ବା ବେଗ ଭିତରେ ଅଛି। କାରଣ ବଏଲର ଯାଉନ ଯାଉନ, ସାଢ଼େ ଦେଲା ପରା ତନ୍ଦିକି। 10ଟା ହେଲାଣି। କ'ଣ ଆଣିଲୁ? ପିଆଜ ଆଣିଲେ ରୋଷେଇ ହବ। ପିଆଜ ନାହିଁ ଟୋଟାଲି।
ଚାଲ ଚାଲ।
ଫୋପାଡ଼ି ଦେ ବାହାରେ।
ଚାଲ।
କ'ଣ ହେଲା? ଟେବୁଲ ବନେଇଥିଲୁ ଏଇଟାରେ। ଏଇଟା କି ଟେବୁଲ? ବେବି ବାଏ।
Sir, good morning, sir.
କୁଆଡ଼େ ଯାଉଛ?
ଟେବୁଲ।
Sir,
ପରିବା ଆଣିବାକୁ ଯାଉଛ? ହଉ, ଏଇଟା ଟେବୁଲ।
ଟେବୁଲ।
ଏଇଟା ବହି ପଢ଼ ଭାଇ ଭଉଣୀ। ଟେବୁଲ ବାଏ କର। ବାଏ ବାଏ। ମୋ ପାଇଁ କ'ଣ ଆଣିଦଉ? କ'ଣ ଆଣିଦଉ? କ'ଣ ଆଣିଦଉଲା?
କ'ଣ?
ତସମା ଆଣୁ। ମୋ ତସମା ଅଛି।
ଚକ ପାମ୍ପଡ଼।
ଏଇ ଚପଲଟା କି ସଜେଇଛ ଆଜି? କିଏ ସଜେଇଛି ଲୋ ଚପଲ? ବାବୁ, ବେବି। ଏ
କେତେ?
କେତେ ମିଷ୍ଟି ହେଇଛି। କି କଥା ଶିଖୁଛି ସେ ଦିନକୁ ଦିନ, ଆଉ କୁହନା। ଦେଖିଲି ଦେଖିଲି। କଣ ନେଇକି ଆଇଲୁ? ସାବୁନ ମିଳିଲାନି ପରା। ସାବୁନ ନେ ଖୋକା, ସେ ଆଣିବାକୁ କହିଛି ପରା ସାବୁନ।
ସେ ରଖେ ରଖେ।
ପେନ୍ ନେ, ବାପାକୁ ପେନ୍ ଦେଇଦଉନେ।
ଏ ଓରା ଭାଗିଛି ଏଟା ଆଉ ଜଣଙ୍କ ଇଏ ବୋପା, ଦେ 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 ଦେ।
ଇଏ ବୋପା, ମତେ ଦଉନୁ ଲୋ। କୁରକୁରେ ଆଣିଛ ଭାଇ ଭଉଣୀ?
ଦେ ଦେ ଦେ, ଭାଗିଛି ଲୋ।
ତୋର ଗୋଟେ ମୋର।
ହଁ, ତୋର ଗୋଟେ ମୋର ଗୋଟେ ଭାଗ ବାଣ୍ଟା। ଖାଇନି ଭାଇ ଭଉଣୀ କୁହ। ମୁଁ କହିଲି ପରା ମୁଁ ଖାଇନି। ସିଆଡ଼େ ନିଅ ଭାଇ ଭଉଣୀ କୁହ। ଆରେ
ମିଳିଆ ପାପା।
ଏ ବି ଟେଷ୍ଟି। ମୁଁ ଖାଇଦେଲି, ଭାଇ ଖୁଆଇଦେଲା ନାଇଁ। ପାପା ଚା ପିଏ, ପାପାକୁ ଦେ ନା। ପାପା ବ୍ରସ୍ କରିନାହାନ୍ତି। ତୁ ଭାରି ଚାଲାକି ନାହିଁ? ଝିଅର ଲେସ୍ଟା ଖୋଲିକି ମତେ ଖୁଆଇଦେଲୁ, ତୁ ନିଜେ ଟିକେ ଖାଇଦେଲୁ। ଆଁ, ତୋ ଲେସ୍ଟା ଏବେ ଖୋଲୁଛୁ। ଭାରି ଚାଲାକି ବାବୁ। ଆଉ ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ଭାରି ଚାଲାକି ବାବୁ। ଆଁ କାଢୁଛି ଆହୁରି। ଭାଇ ତୋଟା ଖୋଲିକି ମତେ ଦେଇଦେଲା ନା? ଆଁ ହଁ, ତାରା ଖାଇଦଉଥା। ତାପରେ କହୁ ମାମା ମୋରଟା ଖାଇଲା ବେବି। ଦେ ଜିକେ ଜିକେ ଜିକେ, ତୋଟା ଖାଇଦେଲା ସେ ତ ତାର ଜିକେ ଜିକେ। ଯା, ତାର ଖାଇଦେଲୁ ତୁ। ତସା ଭାଗିଯିବ, ତସା ଭାଗିଯିବ। ପିନ୍ଧେ ପିନ୍ଧେ ପିନ୍ଧେ, ତସା ପିନ୍ଧେ। ଚାଲୁଣି କାଣ ଲାଗିଛି କହିଲୁ?
ହଁ, ନାଇଁ, ଯିବି 2 ଜଣ
ଚାଲୁଣି ରଖେ, ସେ ଚାଲୁଣି ରଖେ।
ନାଇଁ, ଚଷମା ଭାଙ୍ଗି।
ଯିବି।
ତସା ଭାଙ୍ଗିନି, ଖସି ଯାଇଥିଲା, ଭାଙ୍ଗିନି, ମିଛ କହନା।
ରାତି 12ଟା ପର୍ଯ୍ୟନ୍ତ।
ବାଡ଼େଇ ଦେଲା।
ନାଇଁ ରଖେ, ମୁଁ ପରିବା କାଟିରେ ସିଆଡ଼େ ଯା।
ରାତି 12ଟା ପର୍ଯ୍ୟନ୍ତ କମ୍ପଲସରି 20, 30, 50, 60 କାମ ଦେଖିକିରି ରହୁଛନ୍ତି।
ବେବି ଛି।
ସେଥିପାଇଁ ତ ଆଡମିନ୍ରେ ଆମେ 2 ଜଣ ଯାଉଛୁ, ସେ ବି ପଠେଇଛନ୍ତି।
ଆର କଣ କରିବ?
ମୁଁ ସପ୍ତାହରେ ଆଇଲେ ଏବେ ଆର ସପ୍ତାହରୁ ଦିନରେ ଯିବି, ସନ୍ଧ୍ୟା 6ଟା 7ଟା ବେଳକୁ ପଳେଇ ଆସିବି।
ପତ୍ରକୋବି ଭାଜିବି, ଭେଣ୍ଡି ଝୋଳ, ପତ୍ରକୋବି ଆଳୁ ଭଜା ହବ ଆଜି।
ସିଏ ଆସିବ ସେକେଣ୍ଡ ସିଫ୍ଟରେ, 2 ଜଣ ଆସିବ, 12ଟା ପର୍ଯ୍ୟନ୍ତ ଦେଖିବ। ଏ ଗାଡ଼ି ଫାଡ଼ି ଏସବୁ ଜିନିଷ ଆରେଞ୍ଜ କରି ପଠେଇବା
ଛଣା କରିବ?
ଛଣା
ଗଣ୍ଡଗୋଳ ଗୋଟେ ଦିନ ହେଲା ବେଳକୁ
ହଁ।
କଣ କି ଛାଣିବ?
ଡ୍ରାଇଭର ଫ୍ରାଇଭର, ସେଥିପାଇଁ ମିଟିଂ କରିକି ପେମେଣ୍ଟରେ 2 ଜଣ ଅଛି, କାହିଁକି ଜଣେ
ପତ୍ରକୋବି ଆଳୁ ଛଣା।
ନା, ପତ୍ରକୋବି ଆଳୁ ଛଣା ହବନି।
ଆସିବନି, ଏମିତି କହିକି HR ଏଇଟା କରିଛି। ଆଉ
ପାମ୍ପଡ଼ ଛଣା।
ପାମ୍ପଡ଼ ବି ଉପରବେଳେ ଆଣିବ, ଛଣା
ପୋଲାଚି ଆମର ଏଇଠୁ କେତେ ଘଣ୍ଟା? ହଁ
ହଁ।
କଥାଟା ବୁଝୁନୁ ଏଣେ। ତରକାରୀ କରି ଭଜା ଭାଜି ବାପା ଖାଇକି ଡ୍ୟୁଟି ଯିଏ।
ହଁ, ମ କିଛି ନୁହଁ, ଜାଣିକିରି ଏଇଟା। ଆଜି ତ ଆଗେ ଭୁବନେଶ୍ୱର ହଉଥିଲା, ଜାଣିନି HR ଟା ଟିକେ ଇଏ ଆମର ଏଠୁ ପୋଲାଚି କେତେ ସମୟ ଲାଗୁଛି ଗାଡ଼ି?
କାନ୍ଦେ ନା ଆଉ। ଶାଶୁଘର ଗାଡ଼ି ଆଇନି, ଗାଡ଼ି ଆଇନି। ପୁରା ମୋବାଇଲ ଦେଖ। ବାବୁ କାନ୍ଦୁଛି,
ଟ୍ରେନ୍ ଅଛି? ଆଚ୍ଛା।
ବାବୁ କାନ୍ଦୁଛୁ, ବାବୁ କାନ୍ଦୁଛି ଲୋ। କ ଗାଡ଼ି ଆଇନି, କ ଗାଡ଼ି ଆଇନି, କାନ୍ଦେ ନା।
ଓହୋ ହୋ, ହଁ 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 ହଁ।
ଶଙ୍ଖ ବାଜିନି।
ଠିକ ଅଛି, ମୁଁ ଦେଖୁଛି, ମୁଁ ରିଜ୍ୟୁମଟା ପଠଉଛି।
ଏ ବାବୁ ଶାଶୁ, ଆଜି ଭେଣ୍ଡି ଝୋଳ ବନେଇବା ସାଙ୍ଗମାନେ। ଦେଖନ୍ତୁ, ମସଲା ବାଟିଦେବି। ଟମାଟୋ ଆଉ ଭେଣ୍ଡି ଆଳୁ କାଟିଦେଲେଣି। ଆମ୍ବୁଲ 2ଟା ପକେଇବି। ମୋତେ ଟିକେ ଟମାଟୋ ଟିକେ ଅଧିକ ପକାଉଛି, କାହିଁକିନା ଝୋଳ ଟିକେ ମୋଟା ହେବ ଆଉ କଲର୍ ଦିଶିବ ସେଥିପାଇଁ। ଆଉ ଆମ୍ବୁଲ ଟିକେ କମ୍ ପକାଏ, ଗୋଟେ 2ଟା ପକାଏ ଛୋଟ ଦେଖିକିରି। ଏବେ ମସଲାଟାକୁ ବାଟିଦେବି। ଆଉ କ'ଣ କରିବି ଆଇଡ଼ିଆ ନାହିଁ। ଭେଣ୍ଡି ଝୋଳ କରିବି, ତାପରେ ଦେଖିବା କ'ଣ ଆଇଡ଼ିଆ କରିବି। ପତ୍ରକୋବି ଅଛି, ଯଦି ହେବ ପତ୍ରକୋବି ଭାଜିଦେବି। ଭାତ ବି ଫୁଟି ଆସିଲାଣି। ଆଗ ମସଲାଟା ବାଟିଦେବି, ତାପରେ ଯାଇକିରି ଭାତ ଗାଳିବି। ମରିଚ ମୁଁ ପକଉନି ସାଙ୍ଗମାନେ, ମରିଚ ଗୁଣ୍ଡ ପକାଇ, କାହିଁକିନା ମରିଚ ପକାଇଲେ ମୁଁ ଯଦି ବାଟିଦେବି ତା ଛିଙ୍କଟା ଉଠେଇକି ମୋତେ ଥଣ୍ଡା ହେଉଛି। ସେଥିପାଇଁ ମୁଁ ମରିଚ ବାଟୁନି, ମୁଁ ମସଲାରେ ପକେଇଦେବି ଗୁଣ୍ଡ।
ତାର ଫାଇନାଲ 2ଟା।
ଦେଖନ୍ତୁ, ପତ୍ରକୋବି ପାଇଁ ପିଆଜ ଭଜା ବସେଇଦେଲେଣି।
ହେଲେ ନ ପାଇଲେ ରହିଲେ ମୁଁ ଯଦି ହବ।
କ'ଣ ହେଉଛି ରେ ତମର ବାଡ଼ା ବାଡ଼ି?
ହେଲେ ଆମେ ସେଇ 18 19ରେ ବାହାରିବାର ଅଛି, 19 20ରେ।
ଏ ହେ, ଦେଖ କବାଡ଼ି ଖାନା କେମିତି କରିକି ଥୋଇଦେଲେଣି ଘରଟାକୁ। ଆଉଥରେ ମହଳା ପିଲା ହେଇଯାଉଛି ଏଇଟା। ଆଉ ଦଶା ବାବୁ, ସେ ଚାଲୁଣି ଦେ, ଭାଗିଗଲେ ମୁଁ ହଇରାଣ ହେବି।
ହଁ, ରବିବାର ହଁ।
ମୋ ଅଟୋ ଚଲେଇ ପାରି କଥାଟା ଶୁଣୁନୁ କଣ?
23 ହେଲେ ଆମେ 21 ତାରିଖ।
ଏତେ ଦୁଷ୍ଟ ହଉଛୁ ଯେ ଛାଡ଼େ। ଏ ଜୋତା ପିନ୍ଧିକିରି କ'ଣ ମା ପୁଟି ଲାଗିଛୁ? ଏଇ ଦୀପଲି ବୁଝୁ
ହଉ, ଦେଖିବା ତା ଡେଟ୍ କନଫର୍ମ ହଉ।
ଗୋ ଧୁଣି ନେଇକିରି।
ଆମେ
ଥଣ୍ଡା ପାଣି ପିଇନା, ଦେହ ଖରାପ ହବ।
ହଉ, ଠିକ୍ ଅଛି, ମୁଁ ଏବେ ରିଜ୍ୟୁମଟା ପଠେଇ ଦେଉଛି।
କହିଲା ପିଇନା ଥଣ୍ଡା ପାଣି।
ଆଁ ହଉ।
ହଁ, ଦେ ଦେ, ଥଣ୍ଡା ହଉ ସବୁ ପଡ଼। ମେଡ଼ିକାଲ ଘରକୁ ତ ହଉଛ, ଏବେ ଆହୁରି ହୁଅ ମେଡ଼ିକାଲ ଘରକୁ। ଏ ଭାଇ ଭଉଣୀ, ସେ ରସରୁ ପାଣି ପିଅ ରେ।
ଏଥିରେ 19 ତାରିଖରେ କୋଉଠି ଯାଇହବ ରେ? ବାବୁର ପରୀକ୍ଷା ତ କାହିଁ ନ
ଥର କହିଲିଣି ଜୋତା କାଢ଼ିବାକୁ। ହେଁ, ସବୁବେଳେ ଜୋତା କାଢ଼େ। ଚାଲ।
ଗୁଡ୍ ମର୍ଣ୍ଣିଂ ବାପି।
ଜୋତା କାଢ଼, ଜୋତା କାଢ଼।
କଣ ମର୍ଣ୍ଣିଂ ମର୍ଣ୍ଣିଂ କଣ?
ଭାଇ କୁଆଡ଼େ ଗଲା? କ'ଣ ହେଲା? ଧାଇଁ ଆଉଛୁ, କ'ଣ ହେଲା ରେ? ସୁ ଆସିଲା ପାପା ନା ତୋର? ଖୋଲିଲୁ, ତୋର ହେଇଥିବ, ବାପାର ଲେଟ୍ରେ ଆସିବ କହୁଥିଲେ। ଏ ବେବି, ଭାଇର ସୁ ଆସିଲା। ମୋ ବେବି ମୁହଁ ଶୁଖି ଯାଇଛି। ଆଣି ଆଣିଆ, ତୋ ପାଇଁ ହେଲା, ଆଣିଆ ହେଲା, ଆଣିଆ। ହଉ, OTP number ଦେଲ ତାର। ଦେଖ, ସେ ଏଇଟା କାହା ସୁ ସେ ଜାଣିପାରୁନି।
ମେଡ଼ିସିନ କାଗଜରେ
ଦେଖ, ଖାଲି ପଚାରୁଛି। ମୁଁ କେତେବେଳୁ କହିଲି ତାକୁ କଇଁଚିରେ କାଟେ, ସେ କଇଁଚି ନ କାଟି ହାତରେ ହାତରେ ତରବର ହେଇ ଖାଲି କାଟୁଛି। ସେଇଟା କାହା ସୁ ବୋଲି। ବାପାର ଆଗା ହେଇଥିବ, ତୋର ହେଇନଥିବ ସେଇଟା।
ଦେ।
ବାପା କହୁଥିଲେ ତାଙ୍କର ଆଘ ନା ତୋର ଆଘ? ସେଇଟା ବଡ଼ ଦଉଛି, ଦେଖୁନୁ କଭରଟା, ତୋର ଆଘ ହେଇଥିବ।
ଛୋଟ ଗୋଟେ ଦଉଛି।
ଆଁ?
ଛୋଟ ଦଉଛି।
ଛୋଟ ଦଉଛି କୋଉଠି, ବଡ଼ ଦଉଛି ତ ତମର ହେଇଥିବ। ବାବୁର ଦରକାର ନାହିଁ ନା।
କଣ କରିବ?
ଯଦି ବାବୁର ହେଇଥିବ, ବାବୁ ପାଠ ଆଜି ପଢ଼ିବ ଦିନ ସାରା ହେଲା। ହଁ, କାଢ଼ିଦେଲେ ବାପା।
ର, ହାତଟା କାଟି ହେଇଯିବ, ଛାଡ଼େ।
ସେ ଆଣୁ ଆଣୁ ଟିକେ ମୁହଁଟା ଶୁଖେଇଦେଲା ଝିଅ ହେଲା। କାହାର ସୁ ଆସିଛି? ଖୋଲ ଯା ସିମ୍ ସିମ୍, ଜଲ୍ଦି ଜଲ୍ଦି ଦେଖ। ଗୋଟେ ପିଲାଟା ପାଠ ନ ପଢ଼ି ଯାଇକି ସେ ବଇଛି ଦେଖୁଛି ତାଟକାଟା ହେଇକିରି, ଏଇଟା ପାପାର ନା ମୋର? ଯଦି ବାବୁ ରହିଥିବ ତ ମୁଁ ଦିନ ସାରା ଆଜି ପାଠ ପଢ଼ିବ କହିଛି ହେଲା। ହଁ, ନହେଲେ ଆଜି ମାଡ଼। ସଟରଡେ ସଣ୍ଡେ ଛୁଟି, ପୁରା ପାଠ ପଢ଼ିବ ଦିନ ସାରା। ଟିଉସନ ଛୁଟି ଆଉ ଏ ଟିଉସନ କି ଟିଉସନ, ସଟରଡେ ସଣ୍ଡେ 2 ଦିନ ଛୁଟି ତାର।
କି?
ସିଏ ଅଫିସରୁ ଦିନ ମାନେ ସପ୍ତାହଟେ ଯାହା ତାର ଛୁଟି ରହୁଛି, ସଟରଡେ ଛୁଟି ଯେ କହୁଛି ସଟରଡେ ସଣ୍ଡେ ଛୁଟି ମୋର ରହୁଛି, ମୁଁ ଟିକେ ଫ୍ରି ହେବି ବୋଲି ସେ ପିଲାମାନଙ୍କୁ ଛୁଟି ଦେଇଦେଉଛି।
ସେଦିନ ଭଲକି ପଢ଼େଇବା କଥା।
ପିଲାମାନଙ୍କୁ ଶନିବାରଟା ତ ଦେବା କଥା ନା, ରବିବାର ସିନା ଛୁଟି। ଘରେ ପଢ଼େ ଶନିବାର ଛୁଟି ହେଲେ। କ'ଣ କାଢ଼ି ପାରୁନାହାନ୍ତି ଲୋ ବାପା? ବାପା ସୁଟା କାଢ଼ି ପାରୁନାହାନ୍ତି, କି କଥା! ଏ ହେ, ତୁ ଖୋଲିଦେଲେ ବା ପିନ୍ଧି ସାରିଦେଣି ଏବେ। ଇ ତୋତେ ଏମିତି ହାତରେ ତୋର ମସିନ୍ ଲାଗିଛି ଆଉ କଣ ବାଡ଼ଉଛୁ? ସେ ଧୀର ରହୁଛି, ତାକୁ ବାଡ଼େଇ ଦଉଛୁ। ସେ ରାଗିଲେ ଦଉଛି ନା କୁଟି ଦଉଛି କଣ୍ଟେ।
ଏଇଟା ଆସୁ ଆସୁ କହୁଛି, ମାମା ମୋ ଡ୍ରେସ୍ ଆଇଲା। ମୁଁ ତୋ ଡ୍ରେସ୍ ଆଇନି, ଅର୍ଡ଼ର ହେଇନି। ତୋ ଡ୍ରେସ୍ କାଟିଦେଲେ ଏବେ ପାପା ପିନ୍ଧିଏ। ଖୋଲ ଯା, ଖୋଲିଗଲା। କାସୁ ଦେଖା ବାବୁ, ଦେଖାଇଲୁ କାସୁ ଖୋଲିଗଲା।
ରହ ରହ।
କାହାର ସୁ ଏଇଟା ଟିକେ ଦେଖନ୍ତୁ ଫ୍ରେଣ୍ଡ ମାନେ। ବାବୁର ମୁହଁ ଶୁଖିକି ଅଛି, ସେ ଖାଲି ପାପାର ହେଇଥିବ ନା ମୋର ହେଇଥିବ। ଯଦି ଭାଇର ହେଇଥିବ ବାବି, ଭାଇ ଆଜି ଦିନ ସାରା ପଢ଼ିବ। କାହାର ସୁ?
ୱାଓ
ଏ ବାବୁର ସୁ।
ୱାଓ ୱାଓ,
ବେବି, ହଁ ବେବିର, ହଁ ବେବିର, ହଁ ବେବିର, ବେବିର।
ଭଲ ଅଛି ଭଲ ଅଛି ପୂଜା।
ଦେଇଦେ, ଦେଇଦେ, ଦେଇଦେ ବାବାକୁ।
ଆଁ
Thank you. আর ବେବିର ହେଲା ଆୟୋ ବା ବେବିର ଦୋକାନରୁ ଡାଇରେକ୍ଟ ଆଣିବା।
ରହ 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 ରହ। ଏ ଚିନି ଫୋକନ ଦେଖ।
ଦେଖେ ଭଲ କି, ନହେଲେ କ୍ୟାନସଲ୍ କରାହବ ନା।
ରହ ରହ
ଟାଇଟ୍ ହଉଥିବ ଯଦି ହେଲେ କ୍ୟାନସଲ୍ କରାହେଇଯିବ।
ରହ, କଣ ଲାଗିଛି?
ଟିକେ ଗଳେଇ ଦିଅ, ସେ ଖାଲି କେମିତି ହଉଛି।
ପିନ୍ଧିଲ
ଏ ବେବିର ହେଲେ ସୁ ବାବୁ, ଯଦି ଟାଇଟ୍ ହଉଥିବ ରିଟର୍ନ କରାହବ।
ଏ ଗୋଟେ।
ତୁ ଏମିତି ବୁଟ୍ଟା ଆଉ ଗୋଟେ ଆଣା ହଉଛି ନା ଆଉ।
କାଣା ଟିକେ ଢିଲା ରହିବ, ବଡ଼ କରୁଛି ମୁଁ, ଢିଲା ରହିବ।
ଆଁ ଟିକେ ଢିଲା ଏକା ଆଣିଆ।
ଆଉ ବର୍ଷେ ଦେଢ଼ 2 ବର୍ଷ ହବ।
ହଉଛି, ହଉଛି, ଟିକେ ଲୁଜ୍ ହଉଛି।
କେତେ ଯା ଲୁସ୍ ହବ?
ହଁ ହଉ, ଟିକେ ଲୁଜ୍ ହେଲେ ଚଳିବ।
କେତେ ଯା ଲୁସ୍ ହବ? ଲୁସ୍ ରଖା ହେଇଛି ଜାଣିକି।
ଟାଇଟ୍ ଆଣିଲେ କ'ଣ ସାର୍, ଆଉ ଥରେ ରିଟର୍ନ କରେ। କେତେ ନମ୍ବର ତାର?
6 ନମ୍ବର,
6 ନମ୍ବର।
6 ନା 7।
ବେବି, ତୋର କେତେ ନମ୍ବର? କାହିଁ ଦେଖାଇଲୁ ଟିକେ।
ମାମା ପିନ୍ଧିଲେ ହେଇଯିବ ତ, ପିନ୍ଧିକି ଦେଖ।
ହଁ, ମୁଁ ପିନ୍ଧିଲେ, ହଁ, ମୋ ଚପଲ ହେଇଯାଉଛି ମାତ୍ର ବାବୁକୁ, ମୋ ଚପଲ ବାବୁକୁ ହେଇଯାଉଛି।
ଆଁ 7 ନମ୍ବରଟା ହବ।
ତାକୁ ଦେଇଦେ ଟିକେ, ଆଉ ଟିକେ ଦେଇଦେ, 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 ତାକୁ ଦେଇଦେ ଟିକେ।
ଦେ ଦେ ତାକୁ ଟିକେ।
ଆରେ ଏ ଭାଇ ଭଉଣୀ ଯାହା ବାଡ଼ିଆ ବାଡ଼ି, ଦେଇଦଉନୁ ତାକୁ ଟିକେ। ଦେଖେଇଲୁ, କାହିଁ ଦେଖେଇଲୁ? ଏ ମୋ ହିରୋଇନ ତ ବଢ଼ିଆ ହେଇଛି। ଆଉ ତୁ ଛଡ଼ା ନହେଲେ ବାବୁ ଟିକେ ପିନ୍ଧିଥା, ସେ କ'ଣ ନେଇଯାଉଛି କିରେ ତୋର? ଏଇଟା ବୋଉଟା ହେଲାଣି, ଟିକେ ଜାଣୁନି। ହେ ଆଜି ଦେଲା, ଆଜି ଦେଲା ତ ତସା ଭାଗିଯିବ ବାବୁ।
ରସଗୋଲା ଯଦି ଭାଗିଗଲା
ହେଠି ଖସିଲା, ମୁଁ କହୁଛି ବାବୁଟା ତ ସୁଧୁରିବନି। ଦେଖ ଦେଖ, କ'ଣ ମାରିଦେଲା ତାକୁ।
ତୁ ମାଡ଼ ଖାଉ।
ତୁ କାହା ଝିଅ? ତୁ କାହା ଝିଅ ହେଲା? ତୁ କାହା ଝିଅ? ଯେତେବେଳେ କହ ମୋ ପାପାର ଝିଅ, ଇଏ ଆଉ ପୁଣି ମୋ ଝିଅ ନାହିଁ। ତୁ କାହା ଝିଅ ହେଲା? ତୁ କାହା ଝିଅ? ତ ଠାଣିଲୋ।
ମାମା, ତୁ କା ଝିଅ? କା ଝିଅ କହ? କା ଝିଅ କହ? ଆଉ ନ କଲେ ଦେଇଦେ ତା ସୁ ଦେଇଦେ ଓଲେ।
ଫୁଲି ଯାଉଛି ଟିକେ ଟିକେ, ଫୁଲି ଯାଉଛି, ଫୁଲେଇଟା ତ ଖାଲି ଫୁଲି ଯାଉଛି।
ଆଉ କହ, କା ଝିଅ କହ?
ଆଉ ତୁ କାହା ଝିଅ କହ ନା, ସୁ ରଖିଦେବେ ପାପା।
ଦେଇଦେ। କା ଝିଅ?
କାହା ଝିଅ କହିଦେ।
କା ଝିଅ କହ ମତେ। ତୁ କା ଝିଅ? କା ଝିଅ ଲୋ?
ତୁ କାହା ଝିଅ ଲୋ ମାମା?
ବେବି କା ଝିଅ ଲୋ? ବେବି କା ଝିଅ ଲୋ?
ବେବି ତ ମୋ ଝିଅ। ବେବି ମୋ ଝିଅ। ବେବି ମୋ ଝିଅ। ନାଇଁ ପାପା ନାଇଁ, ମୋର। ଏ ମୋର, ଏ ତୁ ମୋର। ଇ କେଡ଼େ ଫୁଲେଇଲ। ଦେଖେ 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 ଦେଖେ, ମତେ ଗେଲ କରନି। ବାଏ କରୁଛି, ମତେ ଗେଲ କରନି, ଗେଲ କରନି ମତେ। ନାଇଁ ଯା, ଗେଲ କରନା, ଯା, ମତେ କଥା କହନା। ଚୋପି ଦେ ତ ବାପା, ଚୋପି ଦେ। ଏ ପୁରୁଣା ବୁଟଟା ମୋ ପିଲାକୁ ଜଟେଇ ଦଉଛ।
ଏ ବେବି
କହିଲ ମାମା, ବେବି ତତେ ଜଟେଇ ଦଉଛନ୍ତି ପୁରୁଣା ବୁଟଟା, ଜଟେଇ ଦଉଛନ୍ତି ପାପା ନା। ଏ ଇଏ ଭାଇର ପୁରୁଣା ବୁଟ ଜଟେଇ।
ହେଲା ରେ।
ଇଏ ଖୁସି ଲୋ ଭାଇ, ମତେ ଟିକେ ଦଉନୁ,
ଯାଉନି କଣ ବୋଟା ଛାଡୁନୁ ବୋଟା କାଡ଼େ
ମତେ ଟିକେ ଦଉନୁ, ଟିକେ ଦେ, ଦିଅ ଦିଅ, ମୁଁ ପିନ୍ଧି ଦିଅ, ଦିଅ ଦିଅ ଦିଅ, ରଖିଦଉ।
ଦେବେ। ସେତିକି ସାଇଜ ନାହିଁ ରେ। ପଇସା ଦେଇକିରି ଆଣିବ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ମାଗିଲା ଆଉ ସେ କିନ୍ତୁ ବୁଟ୍ ରଖିଦେଲାଣି, କହିଲା ରଖିଦେ। ଦେଖ ତାକୁ, ଦେଖ, ମୁଁ ମାଗିଲୁ ତାକୁ ତରବରେ ସେ ଭିତରେ ରଖିଦେଲାଣି।
ଆ ଝିକା ନା ବେଶୀ।
ଏ ବି ଭେନେଟ୍ ଧରିଛି। କୁଆଡ଼େ ଯିବୁ ଲୋ? କୁଆଡ଼େ ବୁଲିବାକୁ ଯିବୁ?
ଝିକା ନା ପେଟ
ଗାଡ଼ିରେ ଯିବୁ? କୋଉ ଗାଡ଼ିରେ? ହଁ, ଆସନ୍ତୁ ଫ୍ରେଣ୍ଡ ମାନେ, ବେବି ଥିଲେ ବୁଲିବାକୁ ଯିଏ କିଏ ଛିଡ଼ା ଭେନେଟ୍ ଧରିକି ବୁଲୁଛି। ପଇସା ଥିଲା ତାହିଁରେ? ତୁ ଗାଡ଼ି ଦେଉ, ଗାଡ଼ିରେ ଦଉ ହେଲା, ପଇସା ରଖିଥା। ଆଉ କାହାକୁ ଦଉ? ଅଙ୍କଲକୁ ଦଉ? ହଉ, ଗାଡ଼ି ବାଲାକୁ ଦଉନୁ। ମତେ ବୁଲିବାକୁ ନଉଲୁ ମା? ବୁଲିବାକୁ ନଉନୁ? ଆଉ ତୁ କାହା ଦେଲେ ଯିବୁ? ଏ କବାଟ ଦେ ନା, ଏ ବାୟା ଅଛି ବାହାରେ, ଯା, ବାୟା ଅଛି ଯା। ତୁ କ'ଣ କରୁଛୁ ଏଟା? ରଖେ ସେ ଗେନ୍ଦିରି କାଢ଼ି କାନ୍ଦିବ। ସେ କବାଟ ଦେଇକି ଗଲାଣି, କହିଲା ମୁଁ ଯାଉଛି। ଏ ତୁ କମେ ଆଇଲୁ ଘରକୁ? ତୁ ବା ଯାଉଥିଲୁ ବାହାରକୁ, କମେ ଆଇଲୁ? ଆଁ ବାଏ ବାଏ ବାଏ, ଯା ହାରି। ଆଉ ଆଉନୁ, ଯା। କୁଆଡ଼େ ଯିବୁ କହିକି ଯା। ଖାଉ ଖାଉ ଭାତ ଖାଉ, ଆଉ ଯୋଡ଼େ ଭାତ ଖାଇଦେ।
ମାନେ ଖାଇ ଆସନ୍ତୁ ଭେଣ୍ଡି ଝୋଳ ଆଉ କ'ଣ ଏଇଟା ପତ୍ରକୋବି ଭଜା ମୁଁ ବନେଇ, ମୁଁ ମନେ ପଡ଼ୁନି ମୋର।
ଏ ବେବି ବେବି, ଛେ ଛେ ଛେ।
ମିକ୍ସଚର, ଗାଁ ମିକ୍ସଚର।
ଏ
ଭେଣ୍ଡି ଝୋଳ ଆଜି ବଢ଼ିଆ ହେଇଛି। ବାବୁର ରଜ ରଜ ଭାତ ଯିବ।
ଆଉଥରେ ମାଡ଼ ଖାଉଛୁ ବେବି।
ସେ ଖାଲି କି କଟା ଲୋ ଘାଣ୍ଟିଆ ପାଇଁ ଏଇଠି କଟା କଟା।
ତ ଦେଖୁନୁ ଭଜା ମଜା ସବୁ ଏଇଠି ଆଣି ରଖିଦଉଛ, ଖାଲି କଥା ସବୁ।
ବାଡ଼ା ବାଡ଼ିଆ ଏକା ଯାହା ହଉଛି।
ବାଡ଼େଇଲୁ କଣ? ତୁ ତ କହୁଥିଲୁ।
ତୁ ଆଗ କହୁଛୁ ମାଙ୍କଡ଼ ମୁହିଁ, ତାପରେ ସିଏ କହୁଛି ମାଙ୍କଡ଼ ମୁହଁ। ତୁ ସବୁ ଶିଖଉଛୁ ତାକୁ।
ହୁଁ।
ମଝିରେ ଚଣ୍ଡି ଶିଖେଇଲା, ସେ ଚଣ୍ଡି କହିଲା। ଏବେ ମାଙ୍କଡ଼ ମୁହଁ ଶିଖିଲା, ମାଙ୍କଡ଼ କହିଲା। ତୁ ଯାହା ଶିଖଉଛୁ ତାହା ଶିଖିବ। ତୁ ବୋଉଟା ହେଇକି ଜାଣୁନୁ ଆଉ ସେ ସାନଟା ହେଇକି ଜାଣିବ କି?
ତୁ ବସ, ପିସିକି ଖା।
କହୁଲା ଆମ୍ବୁଲ ଦେଇକି ନା ଭେଣ୍ଡି ଦେଇ।
ବାଡ଼ୁଛ କାନରେ।
ଦେଖନ୍ତୁ ଫ୍ରେଣ୍ଡ, ବେବି ଶୋଇ ପଡ଼ିଛି। ଆମ୍ବୁଲ ବାଇଗଣୀ ଭେଣ୍ଡି ଝୋଳରେ ଆମ୍ବୁଲ ଖାଇକି ଶୋଇପଡ଼ିଛି। ନିଦ ଆମ୍ବୁଲ ଚାପି ଚାପି ତାକୁ ନିଦ ହେଇଗଲା। ତ ଭାଇ ଆଉ ବାବୁ ଖାଇସାରିଲା ପରେ ଯାଇଛନ୍ତି ପାଣି ଆଣିବାକୁ। ପାଣି ସରିଯାଇଛି, ଅଳ୍ପ ଅଛି। ତ କାଲି ସଣ୍ଡେ ଆଣିଲେ ହେଇଥାନ୍ତା ଯେ ସରିଯିବ, ଶୋଇଥିବେ ଉଠେଇଲେ ଗରେ ଗରେ ହେବେ। ମୁଁ ଶୋଇଛି, ସଣ୍ଡେଟାରେ ଉଠେଇ ଦେଉଛୁ। ତ ଖିଆପିଆ ସବୁ ତ ସରିଲା। ଆଜିର ବ୍ଲଗ୍ଟି ଦେଖନ୍ତୁ। ବାଏ ବାଏ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସମସ୍ତଙ୍କୁ ଆମ ଭିଡ଼ିଓଟି ସେୟାର କରନ୍ତୁ। ରଖୁଛି ଆଜିର ଭିଡ଼ିଓଟି ଏଇଠି। ବାଏ।